ଦର୍ଶକ ବନ୍ଧୁ, ଗାଁର କିଛି ଦୃଶ୍ୟ ଦେଖେଇବି। ଗାଁରେ ଅନେକ ଗଛ ଛୋଟ ମୋଟ ଭାଙ୍ଗିଛି ଏବଂ ଆମ୍ବ ଗଛରେ ଯାହା ଥିଲା ସବୁ ଝଡ଼ିକିରି ପ୍ରାୟତଃ ପଡ଼ିଯାଇଛି। ଦାଦା କୁଆଡ଼େ ଗଲେ କି? ଇଏ ଗଛ ଡାଳ ସବୁ ଭାଙ୍ଗି ଯାଇଛି ନାଇଁ? ନନା, ଦୋକାନ ଅବସ୍ଥା କ'ଣ ଆଉ?
ଦୋକାନ ଅବସ୍ଥା ଭାରି ଖରାପ। ଉଡ଼େଇ ଆଡ଼େ ନେଇଯାଇଛି, ଆଜବେଷ୍ଟ ଭାଙ୍ଗି ଦେଇଛି, ପାଲ ଉଡ଼େଇ ନେଇଯାଇଛି, ସେ ଛପର ଭାଙ୍ଗି ଦେଇଛି, ପାଣି ଫାଣି ଘରେ ପଶି ଯାଇଛି।
ଆଉ ତାକୁ ପୁଣି ଏଇଖିଣା ତ ମରାମତି କରିବ। ଏ ତ କରୋନାରେ ବହୁତ କ୍ଷୟକ୍ଷତି ହେଲା, ବେପାର ହେଲାନି। ପୁଣି ଗୋଟେ
2 ମାସ ପାଇଁ ବନ୍ଦ ହେଲା। ଏଇ ମୋଟେ 4 ଦିନ ହେବ ଖୋଲା ହେଇନି, ଏଇ ଅବସ୍ଥା ଆସି
ମାନେ ଦୁଃଖ ଉପରେ ଦୁଃଖ।
ଦୁଃଖ ଉପରେ ଦୁଃଖ।
ପବନ ନଈବନ୍ଧୁ କେତେ ଜୋର ହଉଛି?
120ରୁ 130 ଭଳିଆ।
120। ଦୋକାନ ଫୋକାନ ତୋର ଅଛି ନା?
ଦୋକାନ ଫୋକାନ ସବୁ ପାଲ ଫାଲ ସବୁ ଉଡ଼େଇ ଆଡ଼େ ନେଇଯାଇଛି। ଆମେ ବର୍ତ୍ତମାନ ବାନ୍ଧି ବାନ୍ଧି ଆଇଲୁ।
ଏ ଡାଳ ସବୁ ଏତେ ଭାଙ୍ଗି ଯାଇଛି ନାଇଁ? ସେପଟେ ଭାଙ୍ଗିଛି ଆମର ସେ ଗଛ। Yeah. ମା, ଜୋର ବର୍ଷା।
ହଁ, ଜୋର ବର୍ଷା, ବାତ୍ୟା ହଉଛି। ଆଉ କୋଉ କଥାଟା ହଉଛି? ହଉ, ଯାହା ହଉଛି।
ଆମ୍ବ ଯାହା ଥିଲା ସବୁ ଗଛରୁ ଝଡ଼ିକିରି ଛିଣ୍ଡିକିରି ପଡ଼ିଛି। ପବନ ବହୁତ ଜୋର ହେଉଛି, ଛତା ବି ରଖୁନି, ଏତେ ଜୋର ପବନ ହେଉଛି। ବର୍ଷା ଟିକେ କମୁଛି, ହେଉଛି, ଏମିତି ବର୍ଷା ବଢ଼ୁଛି। ଟୁଲଣ, କ'ଣ ବେ, ଆମ୍ବ କେତେ ଗୋଟେଇଲୁ? ଆମ୍ବ ସେପଟେ ଆମର ପ୍ରାୟତଃ ବୋଧେ 50 କିଲୋ ଖଣ୍ଡେ ଆମ୍ବ ବୋଧେ ସବୁ ଝଡ଼ି ପଡ଼ିଛି। ଆଉ ଏଗୁଡ଼ା କ'ଣ ପଡ଼ିଛି? ବର୍ଷା ପବନଟା ଆହୁରି ଜୋର ପଡ଼ିବ।
ପଡ଼ିବ ନା।
ହୁଁ। ଏଇ ସେପଟେ ସବୁ କଦଳୀ ଗଛ ସବୁ ପାରି ଦେଇଛି ନାଇଁ? ବାଉଁଶ ଗଛ ସବୁ ନଇଗଲାଣି।
ଦେଖନ୍ତୁ କେତେ ପ୍ରବଳ ଝଡ଼ ତୋଫାନ ହେଉଛି।